ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ। ଦଳର ଫାଟକୁ ଯୋଡ଼ିବାକୁ ପ୍ରୟାସ। ସୁପ୍ରିମୋଙ୍କ ଟେନସନ ବଢ଼ାଇଲେଣି ବିଦ୍ରୋହୀ। ପରାଜୟ ପରେ ବିଜେଡିରେ ଅସନ୍ତୋଷ ତେଜିଲାଣି। ଶୃଙ୍ଖଳାର ବେଢ଼ି ଭିତରେ ରହୁନାହାନ୍ତି ନେତା। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖୁଲମ ଖୋଲା ବୟାନ ରଖୁଛନ୍ତି। ଖାଲି ସେତିକି ନୁହେଁ, ମମତା ମହନ୍ତ ଦଳ ଛାଡ଼ିବା ପରେ ଦଳପତିଙ୍କର ଚିନ୍ତା ବଢ଼ିଯାଇଛି। ଆଉ କିଏ ମମତାଙ୍କ ପଦାଙ୍କ ଅନୁସରଣ କରିବେନି ତ? କେମିତି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ? ଏଭଳି ସ୍ଥିତିରେ ନିର୍ବାଚନର 6 ମାସ ପରେ ମଇଦାନକୁ ଓହ୍ଲାଇବେ ବିଜେଡି ମୁଖିଆ। ଆସନ୍ତା ନଭେମ୍ବର ମାସରୁ ପ୍ରତି ଜିଲ୍ଲାରେ ସମାବେଶ କରି ଦଳୀୟ କର୍ମୀ ଓ ନେତାଙ୍କ ଜୋଶ ବଢ଼ାଇବେ ନବୀନ। ଦଳର ସଂଗଠନ କେମିତି ଆଗକୁ ବଢ଼ିବ, ଦଳର ଆଗାମୀ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିବେ।
ବିରୋଧୀ ଦଳର ନେତା ହିସାବରେ ହେଉ, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ହିସାବରେ ହେଉ, ସେ ନିଶ୍ଚୟ ଯିବେ ଏବଂ ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ ସେ ବିଷୟରେ ସେ ତଦବିର କରୁଥିଲେ ଏବଂ ତାକୁ ଯେଉଁ ଆମର ସମନ୍ୱୟ ଆଉ କାର୍ଯ୍ୟାନ୍ୱୟନ କମିଟି ତାଙ୍କୁ ଦର୍ଶାଇଥିଲା ଏବଂ ବିଭିନ୍ନ କଥା ଉତ୍ଥାପିତ ଆମେ କରିଛୁ।
ଦେଢ଼ ମାସ ବିତିଲାଣି, ହେଲେ ବିଜେଡିର ରାଜ୍ୟସ୍ତରୀୟ କମିଟି ଗଠନ ହୋଇପାରିଲା ନାହିଁ। କମିଟିରେ କାହାକୁ ସ୍ଥାନ ମିଳିବ, ବିଭିନ୍ନ ମୋର୍ଚ୍ଚା, ମହିଳା, ଯୁବ ଓ ଛାତ୍ରର ନେତୃତ୍ୱ କାହା କାନ୍ଧରେ ରହିବ, ଏସବୁକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ତେଣୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ଗୁରୁବାର ବସିଥିବା ପ୍ରଥମ ସମନ୍ୱୟ କମିଟି ବୈଠକରେ ମଧ୍ୟ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଗଞ୍ଜାମକୁ ଦୁଇଟି ସାଂଗଠନିକ ଜିଲ୍ଲା ଗଠନ ପାଇଁ ସୁପ୍ରିମୋଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ ଦଳର ବରିଷ୍ଠ ନେତା।
ଶକ୍ତିଶାଳୀ ହେଇ କାମ କରିବ ଏବଂ ବିଭିନ୍ନ ଛାମୁଆ ସଂଗଠନମାନେ କିଭଳି ଭାବରେ ଆହୁରି ଶକ୍ତିଶାଳୀ ହେବେ ଏବଂ ସାରା ଓଡ଼ିଶାରେ ବିଜୁ ଜନତା ଦଳ ପ୍ରଭାବ ଏବେ ବି ଅଧିକା ଅଛି ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଜନସାଧାରଣଙ୍କ ମଧ୍ୟ ବହୁତ ଭଲ ପାଇବା ଅଛି।
ବିରୋଧୀ ଦଳ ନେତା ହିସାବରେ ବୁଲିବା ଉଚିତ। କ'ଣ କ'ଣ କାମ କରିଛନ୍ତି ନ କରିଛନ୍ତି ତାର ସମୀକ୍ଷା ବି ହେଇଯିବ ଏବଂ ସେ ସିଧାସଳଖ ଲୋକଙ୍କ ମିଶିଲେ ନିଜର ଅନୁଭବ ଅଭିଜ୍ଞତା ବି ତାଙ୍କର ହେବ।
ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, 2024 ନିର୍ବାଚନ ସମୟରେ ସବୁ ଜିଲ୍ଲା ବୁଲି ପ୍ରଚାର କରିନଥିଲେ ନବୀନ। ବିଜେଡି ସୁପ୍ରିମୋଙ୍କ ଠାରୁ ପାଣ୍ଡିଆନ ଅଧିକ ପ୍ରଚାର କରିଥିଲେ। ଏହାକୁ ନେଇ ଭୋଟରଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏଥିପାଇଁ ବିଜେଡି ପରାଜିତ ହେଲା। ତେଣୁ କୋର୍ସ କରେକ୍ସନ କରି ମଇଦାନକୁ ଓହ୍ଲାଇବାକୁ ଚାହୁଁଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।